ଆଜି ପବିତ୍ର ଅଁଳା ନବମୀ। ଅଁଳା ବୃକ୍ଷ ମୂଳରେ ପତିହରା ମା ମାନେ ଆଜି ପୂଜା କରନ୍ତି କିମ୍ବା ଅଁଳାଟିଏ, ଅଁଳା କୋଳିଟିଏ ଦେଖିଲେ ପାଇଲେ ତାକୁ ମୁଣ୍ଡରେ ଲଗାନ୍ତି। ଅଁଳା ଗୋଟିଏ ଔଷଧୀୟ ଫଳ। ସେଇଭଳି ଭାବରେ ଆଜି ସାକ୍ଷୀ ଗୋପାଳ, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ସାକ୍ଷୀ ଗୋପାଳ, ଜଗନ୍ନାଥଙ୍କ ଦର୍ଶନକୁ ଯିବା ବାଟରେ ଯେଉଁ ସାକ୍ଷୀ ଗୋପାଳ ପଡ଼େ, ଅତି କମନୀୟ ସୁନ୍ଦର ମୂର୍ତ୍ତି, ଦେଖିଲେ ମାନେ ଆଖି ଫେରାଇ ହୁଏ ନା। ସେଇ ସାକ୍ଷୀ ଗୋପାଳଙ୍କ ପାଖରେ ଆଜି ଲକ୍ଷାଧିକ ଲୋକଙ୍କର ଭିଡ଼ ହୁଏ। ସେଠି ରାଧାଙ୍କର ପାଦ ଦର୍ଶନ ସମସ୍ତେ କରନ୍ତି। କୋଭିଡ କଟକଣା ଯୋଗୁଁ 2 ବର୍ଷ 3 ବର୍ଷ ହେଲା ଯେ ରାଧାପାଦ ଦର୍ଶନ ଗୋଟେ କଟକଣାରେ ପରିଣତ ହେଇଛି। 144 ଧାରା ଜାରି ହେଇଛି। କିନ୍ତୁ ଏଇଟା ଗୋଟେ ବାହ୍ୟ ଜିନିଷ। 144 ଧାରା ଜାରି ହେଲା, କେ ମନ୍ଦିରକୁ ଯିବେ ନାହିଁ, ଦର୍ଶନ କରିବେ ନାହିଁ, ଭୋଗ କରିବେ ନାହିଁ। କିନ୍ତୁ ଭକ୍ତ ମନରେ ରାଧାଙ୍କର ପାଦ ଦର୍ଶନ ବା ସାକ୍ଷୀ ଗୋପାଳଙ୍କ ଦର୍ଶନ ଇଏ ପ୍ରତ୍ୟେକ ଲୋକର ମନ ଭିତରେ ସ୍ଥାନ ପାଇଛି ଏବଂ ସେ ଯେଉଁଠି ରହିଲେ ବି ସେ ରାଧାଙ୍କର କଥା ବା ରାଧାକୃଷ୍ଣଙ୍କର ଲୀଳାକୁ ସେ ନିଶ୍ଚିତ ଭାବରେ ମନେ ପକାଇବ। କଥା ରହିଛି, ଆପଣ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ସାକ୍ଷୀ ଗୋପାଳଙ୍କୁ ସାକ୍ଷୀ ଦେଇକିରି ଯିବେ ଫେରିଲା ବେଳେ କି ଗଲାବେଳେ ଯେ ମୁଁ ଜଗନ୍ନାଥଙ୍କ ଦର୍ଶନକୁ ଯାଇଛି। ଗୋଟେ ମଣିଷ ମନରେ ଗୋଟେ ବିଶ୍ୱାସ, ଆମେ କେତେ ଥର ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କଲୁ, ସେ ଦର୍ଶନରେ ଆମେ କ'ଣ ଅନୁଭବ କଲୁ, ସେ କଥାଟା ସାକ୍ଷୀ ଗୋପାଳଙ୍କ ପାଖରେ ସାକ୍ଷୀ ରହିଲା। ବଳିଆ ଗୋଟେ ଗୀତ ଥରେ ଲେଖିଥିଲା, ସମ୍ପୂର୍ଣ୍ଣ ମନେ ପଡ଼ିବନି, ତୁମେ ସାକ୍ଷୀ ଥାଅ ଗୋପାଳ, ମୁଁ ଯାଉଛି କାଳିଆ ନିକଟ, ଦେଖିବି କାଳିଆ ବଳିଆ ମୂରତି, ଦେଖିବି କଳପ ବଟ। ଏ ଗୋଟେ ଲେଖା, ବହୁତ ଦିନର ଲେଖା ଇଏ। ଯେତେବେଳେ ଇଏ ଜୀବନ, ଇଏ ଘଟରୁ ଜୀବନ ଯିବ, ସେତେବେଳେ ଆମେ କେତେ ଥର ଜଗନ୍ନାଥଙ୍କୁ ଦର୍ଶନ କରିଛୁ, ସାକ୍ଷୀ ଗୋପାଳ ଆମକୁ ଆମ ପାଇଁ କହିବେ ଯେ ଇଏ ବ୍ୟକ୍ତି ଏତିକି ଥର ଜଗନ୍ନାଥଙ୍କୁ ଦର୍ଶନ କରିଛି। ଇଏ ଗୋଟେ ବିଶ୍ୱାସର କଥା। ତେବେ ସବୁଠାରୁ ବଡ଼ କଥା ହେଉଛି ରାଧାଙ୍କର ପାଦ ଦର୍ଶନ। ସାକ୍ଷୀ ଗୋପାଳ ଆମରି ଭିତରେ ସାକ୍ଷୀ ଗୋପାଳ ଅଛନ୍ତି। ସେ କିଏ? ଗୋ କହିଲେ ଇନ୍ଦ୍ରିୟ, ପାଳ କହିଲେ ପାଳକ, ଯିଏ ପାଳନ କରୁଛନ୍ତି। ଇନ୍ଦ୍ରିୟମାନଙ୍କୁ ଯିଏ ପାଳନ କରୁଛନ୍ତି ସିଏ ହେଉଛନ୍ତି କିଏ ନା ଆତ୍ମା। ଆମ ଭିତରେ ସେ ଆତ୍ମା ରୂପରେ ଅଛନ୍ତି। ସେଇ ଆତ୍ମକୃଷ୍ଣ ବା ଆତ୍ମା ରାମ, ଆତ୍ମା କୃଷ୍ଣ, ଆମେ କ'ଣ ଭାବୁଛେ, କ'ଣ କହୁଛେ, କ'ଣ କରୁଛେ, ସବୁ କଥା ସେ ଗୋପାଳ ରୂପୀ ଆତ୍ମା ଆମରି ଭିତରେ ରହି ସବୁ ଜାଣୁଛନ୍ତି। ଆତ୍ମା ହିଁ ଆମର ସାକ୍ଷୀ। ଭାଗବତର ସେ ପଦଟି ମନେ ପଡ଼େ, ଏକଇ ବୃକ୍ଷେ ପକ୍ଷୀ ଦୁଇ। ବୃକ୍ଷ କହିଲେ ଜୀବନ ବୃକ୍ଷ। ଏଇ ଜୀବନ ବୃକ୍ଷରେ ଦୁଇଟି ପକ୍ଷୀ ଅଛନ୍ତି। ଏକଇ ବୃକ୍ଷେ ପକ୍ଷୀ ଦୁଇ, ବସନ୍ତି ପ୍ରିୟ ଭାବ ବହି, ଗୋଟିଏ ଭୁଞ୍ଜାଇ ଭୁଞ୍ଜଇ, ଅନ୍ୟଟି ସାକ୍ଷୀ ପ୍ରାୟ ଥାଇ। ତେଣୁ ସେଇ ହେଉଛନ୍ତି ସାକ୍ଷୀ ଗୋପାଳ। ଜୀବନରେ ଆମେ କେତେ ଭୁଲ କାମ କରୁଛୁ, କେତେ ଠିକ କାମ କରୁଛୁ, ଇଏ ସବୁର ସାକ୍ଷୀ ହେଉଛନ୍ତି ସେଇ ଗୋପାଳ ରୂପୀ ଆତ୍ମା। ପରମାତ୍ମାଙ୍କର ଅଂଶ ଗୋପାଳ ରୂପୀ ଆତ୍ମା। ତେଣୁ ନିଜ ଭିତରେ ଆଜି ସାକ୍ଷୀ ଗୋପାଳଙ୍କୁ ମନ ଭିତରେ ଚିନ୍ତନ କରନ୍ତୁ। ହୃଦୟ ଚକ୍ର ହେଉଛି ତାଙ୍କର ଘର। ଏଇ ହୃଦୟ ଚକ୍ରକୁ ଧ୍ୟାନ କରି, ଆଖି ବୁଜି ଏ ହୃଦୟ ଚକ୍ରକୁ ଧ୍ୟାନ କରି ତୁମେ ସେଇ ଗୋପାଳ ମୂର୍ତ୍ତିଙ୍କୁ ଚିନ୍ତନ କର ବା ଆତ୍ମପୁରୁଷଙ୍କୁ ଚିନ୍ତନ କର। ଆତ୍ମପୁରୁଷାୟ ବିଦ୍ମହେ ହଂସ ସୋହଂସାୟ ଧୀମହି ତନ୍ନୋ ଆତ୍ମା ପ୍ରଚୋଦୟାତ୍। ତେଣୁ ଇଏ ହେଉଛି ପିଣ୍ଡ ମତର ସାକ୍ଷୀ ଗୋପାଳ ଦର୍ଶନ। ବ୍ରହ୍ମାଣ୍ଡ ମତର ସାକ୍ଷୀ ଗୋପାଳ ଦର୍ଶନ ସେ ଅଲଗା। କିନ୍ତୁ ଭକ୍ତମାନେ ଯିବେ ନାହିଁ, ସାକ୍ଷୀ ଗୋପାଳଙ୍କ ଦର୍ଶନ କରିବେ ନାହିଁ, ସେଥିପାଇଁ ଯେତିକି ଦୁଃଖ ନାହିଁ, ସବୁଠାରୁ ବଡ଼ ଦୁଃଖ ହେଉଛି ସାକ୍ଷୀ ଗୋପାଳଙ୍କ ପର୍ବପର୍ବାଣୀକୁ କେନ୍ଦ୍ର କରି ଯେଉଁ ସେବକମାନେ ଜୀବିକା ନିର୍ବାହ କରୁଥିଲେ, ତାଙ୍କ ପରିବାର ଜୀବନ ନିର୍ବାହ କରୁଥିଲେ, ଆଜି ସେମାନେ ନିରାଶ। ତେଣୁ ସେଇ ସାକ୍ଷୀ ଗୋପାଳଙ୍କର ଦୟା ହେଲେ ବା ତାଙ୍କର କୃପା ହେଲେ ପୁଣି କୋଭିଡ଼ କଟକଣା ଉଠିବ, କରୋନା ରୋଗ ପ୍ରଶମିତ ହେବ, ପୁଣି ଆମେ ସ୍ୱାଭାବିକ ଭାବରେ ଜୀବନ ଧାରଣ କରିବା। ତେଣୁ ସାକ୍ଷୀ ଗୋପାଳଙ୍କର ଦର୍ଶନ, ସେଇ ଦର୍ଶନକୁ କେନ୍ଦ୍ର କରି ଏଇ ପବିତ୍ର ଅରିଲୋ ଗାଁର ଏଇ ଯେଉଁ ପରିବାର ତୀର୍ଥ ଅନନ୍ତ କ୍ଷେତ୍ର, ଏ ଅନନ୍ତ କ୍ଷେତ୍ରରେ ଆଜି ଅନନ୍ତ ରାଧାବେଶ ହୁଅନ୍ତି ଏବଂ ଏଠାରେ ମଧ୍ୟ ଭକ୍ତମାନେ, ଆଶ୍ରମ ଅନ୍ତେବାସୀମାନେ ରାଧାଙ୍କ ପଦ ଦର୍ଶନ କରନ୍ତି। ଇଏ ହେଉଛି ଗୋଟିଏ ଆମ ପାଇଁ ଗୋଟିଏ ମୁଖ୍ୟ କଥା। ଆଜି ତେଲଙ୍ଗା ପେଣ୍ଠ ନୂଆଗଡ଼ ଗ୍ରାମରେ ପୂଜା ପାଉଛନ୍ତି ଜଗନ୍ନାଥ ନୀଳମାଧବ ରୂପରେ। ନୀଳମାଧବ ନୀଳ ସୁନ୍ଦରମ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦମ। ଏ ନାମଟି ପ୍ରତ୍ୟେକ ବର୍ଷ ଅଷ୍ଟମ ପ୍ରହର କୀର୍ତ୍ତନ ହୁଏ ଏବଂ ମା ସୁଭଦ୍ରାଙ୍କୁ ରାଧାଙ୍କ ବେଶରେ ସଜେଇ ଦିଆଯାଏ। ରାଧାଙ୍କର ପାଦ ଦୃଶ୍ୟମାନ ହୁଏ ଏବଂ ଆଞ୍ଚଳିକ ଭକ୍ତମାନେ, କଟକ ଭୁବନେଶ୍ୱରର ଭକ୍ତମାନେ, ଗ୍ରାମବାସୀମାନେ ବା ସେ ପଞ୍ଚାୟତର ଲୋକ, ସେମାନେ ଯାଇ ଆଜି ସୁଭଦ୍ରାଙ୍କର ରାଧାପାଦ ଦର୍ଶନ ଲାଭ କରନ୍ତି। ବଳିଆ ଆଜି ସନ୍ଧ୍ୟା ବେଳକୁ ନିଶ୍ଚିତ ଭାବରେ ସେଠି ପହଞ୍ଚିବ। ମୁଁ ପ୍ରତ୍ୟେକ ବର୍ଷ ଯାଇପାରେ ନା, କିନ୍ତୁ ଏ ବର୍ଷ ଯିବି। ଆଜି ସୁଭଦ୍ରା ନୀଳମାଧବଙ୍କୁ ଦର୍ଶନ କରିବି, ନାମ ଶୁଣିବି ଏବଂ ଏଇ ରାଧାକୃଷ୍ଣଙ୍କ ସମ୍ବନ୍ଧୀୟ ଲୀଳା ଜଣେ ପାଲାକାର ଗାନ କରିବେ। ବନବିହାରୀ ଘର ଗ୍ରହାଚାର୍ଯ୍ୟ ଆଜି ଗାଇବେ, କାଲି ବି ଗାଇବେ। ତେଣୁ ଏ ଦୁଇଟି ଦିନ ତେଲଙ୍ଗା ପେଣ୍ଠ ନୂଆଗଡ଼ ନୀଳମାଧବଙ୍କ ପୀଠରେ ବଳିଆ ଅବସ୍ଥାନ କରିବ। କାଲି ସକାଳୁ ଏଇ ଲାଇଭ୍ ବା ଯାହା ଆପଣମାନେ ଏଠି ଶୁଣୁଛନ୍ତି, ସେଇଠୁ କାଲି ମୁଁ ଲାଇଭ୍ ଆପଣମାନଙ୍କ ପାଇଁ କରିବି। ଆଜି ବହୁତ ମନ ହେଲା ଏଇ ଯେଉଁ ରାଧାଙ୍କର ପାଦ ଦର୍ଶନ, ଇଏ କଥାଟି ଯେତେବେଳେ ମନ ଭିତରେ ଆସିଲା, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସୁନ୍ଦର କୀର୍ତ୍ତନ ଜୟ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଜୟ ଗୋବିନ୍ଦ ଗୋବିନ୍ଦ ବୋଲି
ସଦା
କରେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରାଧାଙ୍କର କୀର୍ତ୍ତନ ଗାଇଛନ୍ତି। କେଡ଼େ ସୁନ୍ଦର କୀର୍ତ୍ତନ! କୀର୍ତ୍ତନଟି ଯେପରି ହେଇଛି ଏବଂ ଶବ୍ଦ ସଂଯୋଜନା ମଧ୍ୟ ସେଇଭଳି ହେଇଛି, ସ୍ୱରଟି ମଧ୍ୟ ସୁନ୍ଦର ହେଇଛି। କୃପାଳୀଜୀ ମହାରାଜ ସେ ଦେହତ୍ୟାଗ ଏଇ ନିକଟରେ କଲେ। ସେ କେବଳ ରାଧାରାଣୀଙ୍କର ଗୁଣାନୁବାଦ କରି ବୃନ୍ଦାବନରେ ରାଧା ପ୍ରେମକୁ ସ୍ମରଣ କରି ଏକ ପ୍ରେମ ମନ୍ଦିର ଗଠନ କରିଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ର 100 ବର୍ଷ ପୂର୍ବରୁ ସେ ଇଏ କୀର୍ତ୍ତନ ଗାଇଛନ୍ତି ଏବଂ ତାଙ୍କ ଭକ୍ତମାନଙ୍କୁ ଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବହୁ ପୂର୍ବରୁ 500 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ଆମର ମହାପ୍ରଭୁ ଚୈତନ୍ୟ ସର୍ବପ୍ରଥମେ ରାଧା ତତ୍ତ୍ୱ, ରାଧା ନାମର କୀର୍ତ୍ତନ କରିଛନ୍ତି। ରାଧେ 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 ରାଧେ। ମହାପ୍ରଭୁ ଚୈତନ୍ୟ ଓଡ଼ିଶା ମାଟିକି ଆସିବା ପୂର୍ବରୁ ଆମର ଏଇ ମାଟିରେ ଅଚ୍ୟୁତ, ଶିଶୁ ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥଙ୍କର ଗୋଟିଏ ରାଧା ତତ୍ତ୍ୱ ନିର୍ମାଣ ହେଇଥିଲା। ଗୋଟିଏ ରାଧା, ଇଏ ରାଧାଙ୍କର ତତ୍ତ୍ୱ କହୁଥିଲେ। ମହାପ୍ରଭୁ ଚୈତନ୍ୟ ରାଧାଙ୍କର ନାମ ପ୍ରଚାର କଲେ। ତେଣୁ ଏଇଭଳି ଭାବରେ ରାଧା ତତ୍ତ୍ୱ, ରାଧା ନାମର କଥା। ତାପରେ ଜୟଦେବ ସେ ଗୀତି ଗୋବିନ୍ଦରେ ରାଧାଙ୍କର କଥାକୁ ସ୍ଥାନ ଦେଇଥିଲେ। ରାଧା କହିଲେ ଆରାଧନା, ରାଧା କହିଲେ ଧାରା। ରାଧାର ବିପରୀତ ଶବ୍ଦ ହେଲା ଧାରା ବା ନିୟମ। ରାଧା କହିଲେ ଆରାଧନା।
ପ୍ରତିଟି ପରିବାର ଲୋକମାନେ ଏଇ ରାଧା ଶବ୍ଦର ଅର୍ଥ ବୁଝିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରେ ପବିତ୍ର ସମ୍ପର୍କ ହିଁ ରାଧା ପ୍ରେମ। ଭାଇ ଭାଇ ଭିତରେ ପବିତ୍ର ସମ୍ପର୍କ ହିଁ ରାଧା ଭାବ। ପିତା ମାତା ପୁଅ ଝିଅମାନଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ମମତା ହିଁ ସେ ମଧ୍ୟ ହେଉଛି ରାଧା ଭାବ। ପରିବାର ଯଦି ଭୁଷୁଡ଼ି ଯାଏ, ଆଜି ଆପଣମାନେ ଦେଖନ୍ତୁ, ବିଶ୍ୱରେ ଆତଙ୍କବାଦ ଗର୍ଜନ କରୁଛି, ଧ୍ୱଂସାସ୍ତ୍ର ତିଆରି କରିବା ପାଇଁ ପ୍ରତିଯୋଗିତା ଚାଲିଛି। ଇଏ ରାଧା ପ୍ରେମର କଥା ନୁହେଁ। ଯେତେବେଳେ ମଣିଷ ଚିନ୍ତା କରିବ, ଇଏ ପୃଥିବୀର ସମସ୍ତ କୂଟନୀତିଜ୍ଞମାନେ ସିଦ୍ଧାନ୍ତରେ ପହଞ୍ଚିବେ, ଆମେ ଧ୍ୱଂସାସ୍ତ୍ର ତିଆରି କରିବୁ ନାହିଁ, ଧ୍ୱଂସାସ୍ତ୍ରକୁ ଧ୍ୱଂସ କରିବୁ। ସେଇଦିନ ବିଶ୍ୱରେ ରାଧା ତତ୍ତ୍ୱ ବା ରାଧା ପ୍ରେମ ସୃଷ୍ଟି ହେବ। ଖାଲି ରାଧେ ରାଧେ କହି କୀର୍ତ୍ତନ କରି ନାଚିଲେ ହବ ନାହିଁ। ବାୟା ଗୋଟେ ସୁନ୍ଦର କଥା କହିଲେ ଯେ ଆମେ ଦାଢ଼ି ରଖିଦେଲେ କି ଚିତା ନାଇଦେଲେ କିମ୍ବା ମାଳି ପିନ୍ଧିଦେଲେ ଯେ ଆମେ ଯେ ରାଧା ତତ୍ତ୍ୱକୁ ଜାଣିଲୁ କି ଭଗବାନଙ୍କର ତତ୍ତ୍ୱକୁ ଜାଣିପାରିଲୁ, ଇଏ ହେଉଛି ପୋଷାକ, ପରିପାଟି। ଚିତା, ଚନ୍ଦନ, ମାଳି, ପଇତା, ଦାଢ଼ି, ଜଟ, ଇଏ ଗୋଟେ ବାହ୍ୟ ଭେଷ ବା ବାହ୍ୟ ରୂପ। କିନ୍ତୁ ଏଇ ବାହ୍ୟ ରୂପ ଭିତରେ ରହିଛି ଯେଉଁ ଅନ୍ତର୍ନିହିତ ଶାଶ୍ୱତ ଚିନ୍ତନ। ଆସ ଆମେ ସମସ୍ତେ ମିଳିମିଶି ଖାଇବା, ମିଳିମିଶି ଗପସପ ହବା, ଆନନ୍ଦ ଉତ୍ସବ କରିବା। ଯଦି ଭଲ ପାଇବା ନାହିଁ, ଯଦି ଆମ ଭିତରେ ଭଲ ପାଇବା ସୃଷ୍ଟି ହେଇନି, ତାହେଲେ ହବ କ'ଣ? ମୋର ବାପାଙ୍କର ଉତ୍ସବ କାର୍ତ୍ତିକ ପୂର୍ଣ୍ଣମୀ। ତେଣୁ ଏବେଠାରୁ ନିବେଦନ କରୁଛି ଅଗଣିତ ଶ୍ରୋତା ଦର୍ଶକମାନଙ୍କୁ, ନିଜ ଘରେ ଯେଉଁ ବାପ ମା ମାନେ ଅଛନ୍ତି ସେମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିବେ। ଇଏ ହେଲା ଏକ। ଦୁଇରେ ହେଲା, ଯେଉଁମାନଙ୍କର ବୋଉ ନାହିଁ, କେବଳ ବାପା ଅଛନ୍ତି, ସେଇ ବାପାମାନଙ୍କୁ ଫୁଲ ଚନ୍ଦନ ନେଇ ନମସ୍କାର କରି ଆଶୀର୍ବାଦ ଭିକ୍ଷା କରିବେ। ଆପଣ ଦେଖିବେ, ସିଏ ଆଶୀର୍ବାଦ ଠାରୁ ଆଉ କୌଣସି ଆଶୀର୍ବାଦ ବଡ଼ ହବନି। ବାପା ମାଙ୍କ ଭିତରେ ଦୋଷ ଦୁର୍ଗୁଣ ଥାଇପାରେ। ଆଉ ଯେଉଁମାନଙ୍କର ବାପ ମା ନାହାନ୍ତି, ବୟସ୍କ ହେଇଗଲେଣି, ସିଏ ତାଙ୍କର ପିତା ମାତାଙ୍କୁ ଆଜି ପୂର୍ଣ୍ଣମୀ ଦିନ ପ୍ରଣାମ କରିବେ। ସବୁଦିନ କଲେ ତ ଭଲ। ଇଏ ଗଲା ପୂର୍ଣ୍ଣମୀ ଦିନର କଥା। ପୂର୍ଣ୍ଣମୀ ବାସି ଛାଡ଼ ଖାଇ ହେଉଛି ମୋ ବୋଉର ଦିନ। ତେଣୁ ଯେଉଁମାନଙ୍କର ସ୍ୱାମୀ ନାହାନ୍ତି, ଯେଉଁ ମା ମାନେ ଅଛନ୍ତି, ସେମାନଙ୍କୁ ଫୁଲ ଚନ୍ଦନରେ ପୂଜା କରି ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରନ୍ତୁ। ଆପଣ ଦେଖିବେ, ସେ ମମତା ଭରା ହୃଦୟରୁ ଯେଉଁ ସ୍ନେହପୂର୍ଣ୍ଣ ଆଶୀର୍ବାଦ ଆସିବ, ସେ କେତେ କାମରେ ଆପଣଙ୍କ ପାଇଁ ଲାଗିବ। ଆଉ ସେଦିନ ଯାହାର ପିତାମାତା ଅଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରିବେ। ଯାହାର ବାପା ନାହାନ୍ତି, କେବଳ ମା ଅଛନ୍ତି, ତାଙ୍କୁ ପ୍ରଣାମ ଜଣେଇବେ। କିମ୍ବା ଯାହାର ମା ନାହାନ୍ତି, କେବଳ ବାପା ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣେଇବେ। ପ୍ରଣାମରେ ପଇସା ଖର୍ଚ୍ଚ ହୁଏ ନା। ଯିଏ ଯାହାକୁ ନମସ୍କାର କରେ, ଆକାଶାତ ପତିତଂ ତୋୟಂ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ଆମେ ଯାହାକୁ ଯୋଉଠି ଯେତେବେଳେ ନମସ୍କାର କରିବୁ, ସେ ନମସ୍କାର ଅଧିକାରୀ ବ୍ୟକ୍ତି ନୁହେଁ, ନିଜେ କେଶବ ବା ଅନନ୍ତ ବା ପରମାତ୍ମା। ସେ ସର୍ବଶକ୍ତିମାନ, ସମସ୍ତ ପ୍ରଣାମକୁ ସେ ଗ୍ରହଣ କରନ୍ତି। ତେଣୁ ଯେଉଁ ପରମାତ୍ମାଙ୍କର ପଦାଙ୍କ ଅନୁସରଣ କରି ଇଏ ଭାରତ ବର୍ଷରେ କେତେ ଯୋଗୀ, ଗୁରୁ ନାନକ, ଗୁରୁ କବୀର, ଏକନାଥ ନାମଦେବଙ୍କ ଠାରୁ ଆରମ୍ଭ କରି ନାମାଚାର୍ଯ୍ୟ ମାୟା ବାବାଙ୍କ ପର୍ଯ୍ୟନ୍ତ ଇଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଯୀଶୁଖ୍ରୀଷ୍ଟ ଆସିଛନ୍ତି, ମହମ୍ମଦ ଆସିଛନ୍ତି, ଗୁରୁ ନାନକ ଆସିଛନ୍ତି, କବୀର ଆସିଛନ୍ତି। କିନ୍ତୁ ଆମେ କେତେ ଭଲ ମଣିଷ ହେଇଛେ, ନିଜକୁ ସମୀକ୍ଷା କରିବା ଉଚିତ। ପୁଣି ଆମ ଗୋତ୍ର ହେଉଛି ଜଣେ ଜଣେ ଋଷିଙ୍କର ନାମରେ ନାମିତ। ଆମେ ଋଷିଙ୍କର ସନ୍ତାନ। ତେଣୁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ତିନି ଚାରୋଟି ମହାପୁରୁଷଙ୍କ କଥା କହେ। ଆଜି କହିପାରୁନି କି ଗୀତ ଗାଇପାରୁନି। ଆପଣମାନେ ଜାଣୁଛନ୍ତି ମୋର କଣ୍ଠ ଟିକେ ଗଣ୍ଡଗୋଳିଆ ହେଇଯାଇଛି, ଟିକେ ଥଣ୍ଡା ହେଇଛି। ସେଥିପାଇଁ ବ୍ୟସ୍ତ ହେବେନି, ନହେଲେ ଫୋନ୍ ଆସିବ, ବାବା କାହିଁକି କହିଲେ ସେ ଗଣ ଗଣ କାହିଁକି ଶୁଭିଲା ତାଙ୍କ କଣ୍ଠ? ଆରେ ବାବୁ, କ'ଣ କରିବା, ଏ ତ ଶରୀରଟା ହେଲା ସମୁଦ୍ର। କେତେବେଳେ ରୋଗ ଆସିବ, କେତେବେଳେ ଦୁଃଖ ଆସିବ, କେତେବେଳେ ଆନନ୍ଦ ଆସିବ। ଆପଣମାନେ ବ୍ୟସ୍ତ ହେଲେ କ'ଣ ହେବ? ତେଣୁ ବ୍ୟସ୍ତ ମୋ ଭିତରେ ଯଦିଓ ଅଛି, ଦୁଇପଦ କଥା କହି ଆପଣମାନଙ୍କୁ ଖୁସି କରିବି। ମୋର ଜୀବନରେ ଅନ୍ୟ କଥା ତ କିଛି କରିପାରିବିନି। ମୁଁ କ'ଣ ଆପଣଙ୍କୁ ଚାକିରି କରେଇଦେବି ନା ଡାକ୍ତର ହେଇକି ଔଷଧ ନେଇକି ଭଲ କରିଦେବି? କିନ୍ତୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦୁଃଖ ସୁଖରେ ପ୍ରାର୍ଥନା କରିବି। ମୁଁ ଯେଉଁ ମହାପୁରୁଷମାନଙ୍କ କଥା କହେ, ବୈକୁଣ୍ଠ ବ୍ରହ୍ମଚାରୀ, ନାଁଟି କେଡ଼େ ସୁନ୍ଦର ହେଇଛି, ବୈକୁଣ୍ଠ। ଭଗବାନ ବିଷ୍ଣୁଙ୍କର ଗୋଟିଏ ନାଁ ହେଉଛି ବୈକୁଣ୍ଠ। ସେଇଭଳି ଭାବରେ ଆଉ ଜଣେ ମହାପୁରୁଷଙ୍କ ନାଁ କୁହେ ମଧୁସୂଦନ। ମଧୁସୂଦନ କିଏ? ଯିଏ ମଙ୍ଗଳର ଅଧିକାରୀ। ଗୀତାର ସାଂଖ୍ୟ ଯୋଗର ପ୍ରଥମ ଶ୍ଲୋକ, ତ୍ୱଂ ତଥା କୃପୟା ବିଷ୍ଟମସ୍ତୁ ପୂର୍ଣ୍ଣାକୁଳେ କ୍ଷଣ ବିଷିଦନ୍ତ ବିଦଗ ବାକ୍ୟ ମୁବାଚ ମଧୁସୂଦନ। ତେଣୁ ମଧୁସୂଦନ ହେଉଛି ସେଇ ବିଷ୍ଣୁଙ୍କର ନାଁ, ବୈକୁଣ୍ଠ ହେଉଛି ସେଇ ବିଷ୍ଣୁଙ୍କର ନାଁ। ଆଉ ଗୋଟିଏ ମହାପୁରୁଷଙ୍କର କଥା କହେ, ଅଭିରାମ। ଅଭିରାମ କିଏ? ନୟନାଭିରାମ, ହୃଦୟାଭିରାମ, ସେ କିଏ? ସିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ନାମ। ଯେତେ ମହାପୁରୁଷ ଗୋଟିଏ ଗୁରୁ ସ୍ତୋତ୍ର ବଳିଆ ଲେଖିଛି, ତାରେ ଅନେକ ଗୁରୁମାନଙ୍କର ନାଁ ବଳିଆ ଦେଇଛି, ଅନେକ ଗୁରୁଙ୍କର ନାଁ। ଯଦି କେତେବେଳେ ଆପଣମାନେ ଇଚ୍ଛା କରିବେ, ଯଦି ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ ପଢ଼ିଲା ଭଳି ଆପଣମାନେ ସେ ବହିଟିକି ପଢ଼ିଲେ ଅନେକ ଗୁରୁଙ୍କର ନାଁ ଆପେ ଆପେ ଆସିବ। ତେବେ ସେଇ ବୈକୁଣ୍ଠ, ମଧୁସୂଦନ, ଅଭିରାମ, ମାୟା ସମସ୍ତଙ୍କୁ, ପୃଥିବୀର ଯେତେ ସଦ୍ଗୁରୁ, ଭାରତର ଯେତେ ସଦ୍ଗୁରୁ, ଇଏ ଓଡ଼ିଶା ମାଟିର ଯେତେ ସଦ୍ଗୁରୁ ଅଛନ୍ତି, ସବୁ ସଦ୍ଗୁରୁମାନଙ୍କୁ ମୋ ନିଜ ଗୁରୁଙ୍କ ରୂପରେ ପ୍ରଣାମ ଜଣେଇ ମୋର ପ୍ରିୟ ଶ୍ରୋତା ଦର୍ଶକମାନଙ୍କର ଶୁଭକାମନା କରୁଛି। ଆଜି ରାଧାଙ୍କର ପାଦ ଦର୍ଶନରେ ରାଧାରାଣୀଙ୍କ ପାଖରେ ସେମାନଙ୍କୁ ସମର୍ପଣ କରୁଛି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟ
न ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି।
ପୁଣି ଥରେ ସେଇ ରାଧା ନାମ ଟିକେ ଆଉ ଥରେ ଗାଇବା। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ପଢ଼ି ଆଜି ଆମର କଥାକୁ ବିଶ୍ରାମ ଦେବା। ଜୟ
ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ଗୋବିନ୍ଦ।
ରାଧେ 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 ରାଧେ। ଅଜପା
ଗୋବିନ୍ଦ ନାମଟି।